ଯେଉଁ ପାଣି ନଦୀ ଗର୍ଭରେ ଲହଡ଼ି ଭାଙ୍ଗୁଥିଲା, ସେହି ପାଣିର ସୁଅ ଛୁଟୁଛି ଗାଁ ଦାଣ୍ଡରେ। ଲଗାଣ ବର୍ଷା ମାଡ଼ରେ ଉଛୁଳା ନଈର ପାଣିରେ ଉବୁଟୁବୁ ଘରଦ୍ୱାର। ଚାଳ ଗଲା, ଚୁଲି ବି ଗଲା, ବତୁରିଗଲା ସବୁକିଛି। ଏବେ ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ନଛୋଡ଼ବନ୍ଧା। ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗାଁର ଚିତ୍ର ଇଏ। ଗତ ପ୍ରାୟ 3 ଦିନର ଲଗାଣ ବର୍ଷା ଯୋଗୁଁ ମଲାଗୁଣି ନଦୀର ଜାମୁଝର ଶାଖା ଏବଂ ମାଙ୍କଡ଼ଖିଆ ବନ୍ଧରେ ଘାଇ ହୋଇ ଜଳବନ୍ଦୀ କରିଦେଇଛି 25ଟି ପରିବାରକୁ। ଫଳରେ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି ସମସ୍ତେ।
3-4 ଦିନ ହେଲା ତ ଏମିତି ଭୋକ ଉପାସରେ ରହିଲେଣି। କେତେ ଶୁଖିଲା ଖାଦ୍ୟ ଖାଇକିରି ପିଲାମାନେ ରହିବେ? ଆଉ ଚୁଲିରେ ତ ପାଣି ଏଇଠି ବୁଆଇକିରି ଚୁଲି ଟିକେ ଠିକ୍ କରୁଛୁ ଯେ ରାନ୍ଧି ହେଉଛି କି ନାହିଁ ଥୟ ନାହିଁ।
କେବଳ ଘରଦ୍ୱାର ନୁହେଁ, ଅମଳ ହେବା ଆଗରୁ ବର୍ଷକର ଫସଲ ବି ଏବେ ନଷ୍ଟ ହୋଇଯାଇଛି ଲଗାଣ ବର୍ଷାରେ। ଡେଲାଙ୍ଗ ବ୍ଲକର କୋଠବାଡ଼ା ପଞ୍ଚାୟତରେ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି।
ତୁହାକୁ ତୁହା ଯେଉଁ ବର୍ଷା ହେଉଥିଲା, ଲଗାଣ ବର୍ଷାରୁ ଟିକିଏ ତ୍ରାହି ମିଳିଛି, କିନ୍ତୁ ଚାଷ ଜମିକୁ ଦେଖିଲେ ବର୍ତ୍ତମାନ ଚାଷୀ ଆଖିରେ ଯେଉଁ ଲୁହ ଆସିଛି, ସେ ଲୁହ କେବେ ଶୁଖିବ ତାହା କହିବା ମୁସ୍କିଲ।
ବଡ଼ ଆଙ୍କୁଳା ଗାଁ, ସାଉରିଆ, ଘରଡିଆ, ମୋଟରୀ, ଡାକପଡ଼ା ଆଦି ଗାଁର ସବୁ ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଫଳରେ ଧାନ, ମୁଗ, ବିରି, ବାଇଗଣ ଆଦି ଫସଲ ଉଜୁଡ଼ି ଯାଇଥିବା ବେଳେ ଜଳସେଚନ ସୁବିଧା ନଥିବାରୁ ବର୍ଷକୁ ଥରେ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଏବେ ଚିନ୍ତାରେ।
ବହୁତ ସରକାରଙ୍କ ପାଖରୁ ଯଦି କିଛି ଅନୁଦାନ ମିଳନ୍ତା, ଲୋକ ଉପକୃତ ହୁଅନ୍ତେ। ଗୋରୁ ଗାଈ ମଣିଷ ନ ଖାଇ ନ ପିଇ ଚୁଲି ଜାଳୁନାହିଁ, ଆଉ ବର୍ଷା ପାଣିରେ ହନ୍ତସନ୍ତ ଚାରିଆଡ଼େ ବେହଲ ହେଇକି ସବୁ ବସିଛନ୍ତି ଆଉ କ'ଣ।
ଜଗତସିଂହପୁର ହସିଣା ଗାଁର ଏ ହେଲେ ଜମ୍ବୁତରାଇ। ଘର କାନ୍ଥ ପଡ଼ି ଭାଙ୍ଗି ଯାଇଛି ହାଣ୍ଡି, ଖଟ ସହ ଆସବାବପତ୍ର। ଯାହା କିଛି ଚାଉଳ ଥିଲା ତାହା ବି ନଷ୍ଟ ହୋଇଯାଇଛି ତାଙ୍କର। ଏବେ ଚାରିଆଡ଼େ ପାଣି ଘେରରେ ରହି ବୁଦ୍ଧି ବାଟ ଦିଶୁନି ତାଙ୍କୁ। ଆଉ ଏହି ଅସହାୟ ଅବସ୍ଥାରେ ଆଖିରେ ଲୁହ ଜକେଇ ଆସୁଛି ତାଙ୍କର।
ମୁଁ ଏକୁଟିଆ କ'ଣ କରିବି? ଘର ଭଙ୍ଗା ଘରେ ପଡ଼ିଛି, କ'ଣ କରିବି ଆଉ? କେହି ଆଉ ପୁଅମାନେ ତ ପଚାରନ୍ତି।
ଏଭଳି ଦୁଃଖ କେବଳ ଜମ୍ବୁତରାଇଙ୍କ ନୁହେଁ, ଚାଷବାସ ହରାଇ ନାହିଁ ନଥିବା ସମସ୍ୟା ଘେରରେ ରହିଛନ୍ତି ପାରାଦୀପ କୁଜଙ୍ଗ ଅଞ୍ଚଳର 8ଟି ପଞ୍ଚାୟତର ଲୋକେ। ଆଉ ଏ ଚିତ୍ର ଢେଙ୍କାନାଳ ଜିଲ୍ଲା ଜୟପୁର ଗାଁର। ପରୀକ୍ଷା ଥିବାରୁ ପିଲା ଏଭଳି କାନ୍ଧରେ ବୁହା ହୋଇ ପାରି ହୋଇଥିଲେ ବ୍ରାହ୍ମଣୀ ନଦୀ। ତେଣେ ସାଳନ୍ଦୀରେ ପାଣି ଖସୁନଥିବାରୁ ଏବେ ବି ମୟୂରଭଞ୍ଜ ଚମ୍ପାଝର ଅଞ୍ଚଳର ଏକାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାରିପଦାର ମଧୁବନ ତଳସାହିର ଶତାଧିକ ପରିବାର ଘରଦ୍ୱାର ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ବେଳେ ବଡ଼ସାହି ବ୍ଲକର ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ।
ସକାଳ 7ଟା ସୁଦ୍ଧା ଘରେ ପାଣି ପଶିଲା। ରନ୍ଧାବଢ଼ା ହେଇନି, ଏଇନା ବି ଖିଆ ଦିଆ ହେଇନି, ବସିଛି ଦେଇକି। ଆଉ ଜିନିଷପତ୍ର ଛୁଆମାନେ ଏଇ ପାଣିରେ ବହୁଛି।
ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବି ବଢ଼ିଛି ବର୍ଷା ପରବର୍ତ୍ତୀ ଯନ୍ତ୍ରଣା। ଭୁବନେଶ୍ୱରରେ ବର୍ଷା ଛାଡ଼ିବା ପରେ କିଏ ବତୁରି ଯାଇଥିବା ଆସବାବପତ୍ର ସଜାଡ଼ୁଛନ୍ତି ତ ଆଉ କିଏ ପିଲାଙ୍କ ଷ୍ଟଡି ରୁମ୍କୁ ସଫାସୁତୁରା କରୁଛନ୍ତି। ହେଲେ କଟକ ସହରର କିଛି ସ୍ଥାନରେ ତ ଏବେ ବି ଜମି ରହିଛି ବର୍ଷା ପାଣି। ନୂଆପଡ଼ା ବଂଶଲ ଷ୍ଟିଲ୍ ଗଳିର ଦୃଶ୍ୟ ଇଏ। ବର୍ଷା ପାଣି ନିଷ୍କାସିତ ହୋଇନପାରିବାରୁ ଲୋକଙ୍କ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ବୋଧେ ଏଇଟା ମାସେ ଲାଗିଯିବ ଆମକୁ ସେଟଅପ୍ କରିବାକୁ। ଏତେ ଜିନିଷ ନଷ୍ଟ ହେଇଛି ମୁଁ କହିପାରିବିନି। ଆପଣ ଖଟ ଅବସ୍ଥା ଦେଖନ୍ତୁ, ସୋଫା ଅବସ୍ଥା ଦେଖନ୍ତୁ, ଆମ ଟେବୁଲ୍, ଚେୟାର, ଗଦି ତ ଗୋଟେ ଫୋପାଡ଼ି ବି ଦେଲୁ।
ଆଉ ଏ ଚିତ୍ର ବଲାଙ୍ଗୀର ସହରର। ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ଯୋଗୁଁ ସବୁଠି ସ୍ପଷ୍ଟ ବାରି ହେଉଛି କ୍ଷୟକ୍ଷତିର ଚିହ୍ନ।
ଇଏ କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ବଲାଙ୍ଗୀର ମ୍ୟୁନିସିପାଲିଟିର ଦୃଶ୍ୟ। ଯେ କେହି ଦେଖିଲେ ବି ଭ୍ରମରେ ପଡ଼ିପାରେ ଯେ ନାଳ ନର୍ଦ୍ଦମା କିମ୍ବା ପୋଖରୀ ଭିତରେ ଆମେ ଛିଡ଼ା ହେଇଛୁ। ନା, ଇଏ ବଲାଙ୍ଗୀର ମ୍ୟୁନିସିପାଲିଟି ଆରଟିଓ ଛକର ଦୃଶ୍ୟ ଏବଂ ମ୍ୟୁନିସିପାଲିଟି ଭିତରେ ଆପଣ ଦେଖୁଛନ୍ତି ଯେ ବର୍ଷା ଛାଡ଼ିବାର 18-20 ଘଣ୍ଟା ପରେ ବି କିଭଳି ଭାବରେ ଘର ଗୁଡ଼ାକରେ ଜଳବନ୍ଦୀ ହେଇକି ରହିଛନ୍ତି ଲୋକେ।
ବହୁତ ଅସୁବିଧାରେ ଅଛି ଏଠି। 3-4 ଫ୍ୟାମିଲି ବହୁତ ତାମାନେ ପାଣି ଘେରରେ ଅଛନ୍ତି। ଆଉ ଯାହା ସେ ଫରେଷ୍ଟ ଏରିଆରୁ ଯାହା ବାଉଣ୍ଡ୍ରି ଦେଇଦେଲା, ସେପଟୁ ପୁଣି ପାଣି ଆସୁଛି।
Bureau report, OTV.